ହରେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ରାଧେ। ଆପଣମାନଙ୍କୁ ରଥଯାତ୍ରା ମହାମହୋତ୍ସବରେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଯେତେବେଳେ ବି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ମୁଁ କହିବି, ପ୍ରାୟ ମୋ ଭଳି ମୂର୍ଖମାନେ ଜାଣିନଥିବେ। ମୁଁ ତ ବହୁତ ବଡ଼ ମୂର୍ଖ ଗଧଟା, ମୁଁ ଜାଣିନଥିଲି, ବଟ୍ ଜଣାଉଛି ଆପଣମାନଙ୍କୁ। ଯେତେବେଳେ ବି ଆପଣମାନେ ଏଇପଟେ ଲୋକେସନ୍ ଦେଖ। ହରେ କୃଷ୍ଣ। ଯେତେବେଳେ ବି ଆମେମାନେ ଆସୁଛନ୍ତି, ଭଗବାନଙ୍କର ଦର୍ଶନ କରୁଛନ୍ତି ଜଗନ୍ନାଥଜୀଙ୍କର, ଦେନ୍ ଆମେ ମହୋଦଧିରେ ଟିକେ ବୁଡ଼ା ଉଠା କରୁଛନ୍ତି, ମୋ କଥା କହୁଛି, ଖାଇ ପିଇ ଦେଲେ, ତାପରେ ପଳେଇଲେ, ଜିନିଷପତ୍ର ଟିକେ କ'ଣ ନେଲେ ପଳେଇଲେ। କିନ୍ତୁ ପୁରୀରେ ଏମିତି ବହୁତ ଜାଗା ଅଛି ଯେଉଁଟାକି ବହୁତ ସିଦ୍ଧ ପ୍ରାପ୍ତ ଜାଗା ଗୁଡ଼ା, ଦର୍ଶନୀୟ ସ୍ଥାନ, ସେଗୁଡ଼ାକ ଆମେ ସବୁ ମିସ୍ କରିଦେଉଛନ୍ତି। ମାନେ ମୁଁ ତ ନିଜେ ହିଁ ଜାଣିନଥିଲି, ଆପଣମାନଙ୍କୁ କ'ଣ କହିବି। ତ ଚାଲନ୍ତୁ, ଆଜି ଗୋଟେ ସେ ଭିତରୁ ଗୋଟେ ବହୁତ ବଡ଼ ଦର୍ଶନୀୟ ସ୍ଥାନ ମୁଁ ଆପଣମାନଙ୍କୁ ଦର୍ଶନ କରେଇବି। ଠିକ୍ ଅଛି, ଚାଲନ୍ତୁ। ହରେ କୃଷ୍ଣ, ଷ୍ଟେ ଟ୍ୟୁନ୍। इसके बाद ଆପଣମାନେ ଜାଣିଲେ ମାନେ ସକ୍ ହେବେ, ମାତାଜୀ ମୋତେ ଚରଣ ସ୍ପର୍ଶ କରି ପ୍ରଣାମ କରିସାରିଲେଣି। କେଉଁଠି ଜାଣିଛନ୍ତି ମାତାଜୀ? ମୁଁ କିଛି ନୁହଁ, ମୋତେ ପ୍ରଭୁଜୀମାନଙ୍କ ଇନଷ୍ଟ୍ରକ୍ସନ୍ ଥିଲା ଆସିବା ପାଇଁ, ତ ସେଥିପାଇଁ ଆସିଲି। ଦର୍ଶନ କରନ୍ତୁ, ବହୁତ ହି ପବିତ୍ର ସ୍ଥାନ। ଭିତରକୁ ଗଲେ ଆପଣମାନଙ୍କୁ କହିବି ତାର ରହସ୍ୟ। ତ ଚାଲନ୍ତୁ ଆମେ ଯିବା। ଖରା ପଡ଼ୁଛି, ଜଣାପଡ଼ୁନି କେମିତି କ'ଣ। ଦିଦି। ହରେ କୃଷ୍ଣ। ଆପଣମାନେ ସମସ୍ତେ ଏଇ ପବିତ୍ର ସ୍ଥାନର ଦର୍ଶନ କରନ୍ତୁ, ବହୁତ ସାରା କୃପା ଲାଭ କରନ୍ତୁ। ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଭଏସ୍ ଶୁଣାଯିବନି ଏତେ ଦେଖି ଦୂରେଇଲେ, କାହିଁକିନା ମୋ ପାଖରେ ବ୍ଲୁଟୁଥ୍ ମାଇକ୍ ନାହିଁ ଏମିତି। ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଜୀଙ୍କର ଦାନ୍ତକାଠିକୁ ଆଣିକି ଏଇଠି ପୋତି ଦେଇଥିଲେ, ତ ସେତେବେଳେ ତାଙ୍କ, ହଁ, ଜଗନ୍ନାଥ ଆଣିଲା ପରେ ନିଜ ଦାନ୍ତ ଘଷିଲା ପରେ ସେ ପୋତି ଦେଇଥିଲେ। ପୋତି ସାରିଲା ପରେ ସେ ଏଇଠି ଗୋଟେ ମାନେ ବିଶାଖା ବୃକ୍ଷ ହେଇଛି, ଆପଣ ଦେଖିପାରୁଥିବେ। ତ ସିଦ୍ଧ ବକୁଳ ବୃକ୍ଷ। ତ ଆପଣମାନେ ଏଇଠିକି ଯେତେବେଳେ ବି ପୁରୀ ଆସୁଛନ୍ତି, ଏଇ ମାନେ ସିଦ୍ଧ ସ୍ଥାନକୁ ଦର୍ଶନ କରିବା ପାଇଁ କେବେ ବି ଭୁଲନ୍ତୁନି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏଇଠି ମାନେ ପାଦ ପଡ଼ିଛି। ତ ଆମ ପାଇଁ ବହୁତ ସୌଭାଗ୍ୟର କଥା କି ଆମେ ଏଇଟାକୁ ଦର୍ଶନ କରିବା। ଏତେ ଦିନ ହେଲାଣି, 500 ବର୍ଷ ତଳେ ଏଇଠି ଏଇଟା ହେଉଛି ଆମର ଅଛି ଏଇଠି। ତ ଆପଣ ଯେତେବେଳେ ହରିଦାସ ଠାକୁର, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତ, ସେମାନେ ଆସିଥିଲେ, ସେମାନେ ବହୁତ ତାଙ୍କର ବହୁତ ଜଣ ଭକ୍ତ ଶିଷ୍ୟମାନେ ଆସିଥିଲେ ଏଇଠିକି। ଆସିଲା ପରେ ଏଇଠି ଶ୍ରୀ ହରିଦାସ ଠାକୁର ଏଇଠି ଛାଡ଼ିକି ଯାଇନଥିଲେ, ରହିଯାଇଥିଲେ। ସେ ପ୍ରତ୍ୟେକ ଦିନ 3 ଲକ୍ଷ ନାମ ଜପ କରୁଥିଲେ, 18 ଘଣ୍ଟା ଲେଖାଏଁ ଦିନକୁ ଜପ କରୁଥିଲେ। ଆପଣମାନେ ଦେଖିପାରିବେ, ଯେତେବେଳେ ତାଙ୍କର ଗୋଟେ ଇଚ୍ଛା ଥିଲା କି ସେ ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରିବେ, ଏଇ ବୃକ୍ଷ ମୂଳରେ ହିଁ ତ୍ୟାଗ କରିବେ, ବକୁଳ ବୃକ୍ଷ ମୂଳରେ। ଆଉ ସେଇଟା ହିଁ ହେଇଥିଲା। ଯେତେବେଳେ ହରିଦାସ ଠାକୁରଙ୍କର ଦେହାନ୍ତ ହେଇଥିଲା, ଏଇ ବୃକ୍ଷ ମୂଳରେ ହିଁ ତାଙ୍କର ଦେହାନ୍ତ ହେଇଥିଲା। ଆଉ ଶ୍ରୀ ଚୈତନ୍ୟ ମହାପ୍ରଭୁ ବହୁତ ସାରା କୀର୍ତ୍ତନ କରିଥିଲେ, ବହୁତ ସମୟ କୀର୍ତ୍ତନ କରିଥିଲେ। କଲା ପରେ ତାଙ୍କ ଶବକୁ ନେଇକି ମହୋଦଧିରେ ସ୍ନାନ କରିଥିଲେ। ପରେ ମୁଁ ଟିକେ ଜୁହାର ହେଇଗଲ। ଆନନ୍ଦ ଆସିଗଲା। ହରେ କୃଷ୍ଣ, ହରି ହରି ବୋଲ, ଜୟ ଶ୍ରୀ ରାଧେ ରାଧେ ଶ୍ୟାମ। ଏଠି ଦେଖନ୍ତୁ, ସେ ବୃକ୍ଷ ଯେଉଁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଦାନ୍ତକାଠିରୁ ମାନେ ବୃକ୍ଷଟା ହେଇଛି। ଆଜି ଯାଏଁ ବୃକ୍ଷ ଅଛି। ଆପଣମାନେ ଆସିଲେ କେବେ ବି ହେଲେ ବି ଦେଖିକି ଯାଆନ୍ତୁ। ଯେତେବେଳେ ଆର ଗୋଟେ ବହୁତ ବଡ଼, ହରେ କୃଷ୍ଣ, ଆଉ ଗୋଟେ ମହାତ୍ମ୍ୟ ହେଲା କି ଯେତେବେଳେ ପୁରୀରେ ରଥଯାତ୍ରା ହେଉଥିଲା, ସେତେବେଳେ ଗୋଟେ ଚକର ଗୋଟେ କାଠ କ'ଣ ଏମିତି ସର୍ଟ ଥିଲା। ସେତେବେଳେ ରାଜା କହିଲେ କି ଯାଅ, ଏଇଠି ତ ବଟ ସିଦ୍ଧ ବକୁଳିରେ ବହୁତ ବଡ଼ ବିଶାଳକାୟ ବୃକ୍ଷ ଅଛି, ସେଇଠୁ ଗୋଟେ କାଠ ନେଇ କାଟିକି ନେଇ ଆସିବ, ଆଣିଲେ ଆମର କ'ଣ ରଥର ଚକ ହେଇଯିବ। ଯେତେବେଳେ ସେମାନେ ଆସିଥିଲେ ଏଇଠି ମାନେ ନେବା ପାଇଁ ତା ପରଦିନ ଗଛ କାଟିକି, ସେତେବେଳେ ଏଇଠି ଜଣେ ଯିଏ ଭକ୍ତ ଥିଲେ, ସେ ଏଇଠି ବହୁତ ପ୍ରାର୍ଥନା କରିଥିଲେ କି ପ୍ରଭୁ, ଏଇଟା ତ ତମ ମାନେ ଆପଣଙ୍କର ଜାଗା, ଆପଣ ହିଁ ଏଇଠି ରଚନା କଲେ, ଆପଣ ତ ସ୍ୱୟଂ ଏଇଠି ବିରାଜିତ ହେଇଛନ୍ତି, ଆପଣ ଯଦି କାଟିକି ନେଇଯିବେ ତାହେଲେ ଆମେ କ'ଣ କରିବୁ? ଆମେ ତ ଏଇଠି ହିଁ ଆମର ନାମ କରୁଛୁ। ସେତେବେଳେ ଯେତେବେଳେ ସେମାନେ ଆସିଥିଲେ, ରାଜାଙ୍କର ଯେତେବେଳେ ମାନେ ଦୂତମାନେ ଆସିଥିଲେ, ଏଇ ବୃକ୍ଷ ହିଁ ମାନେ କୁଆଡ଼େ ଉଡ଼ି ଯାଇଥିଲା। ତ ବହୁତ ମାନେ ରହସ୍ୟମୟ କାହାଣୀ ଏଇଠି ଅଛି। ଯେହେତୁ ହରିଦାସ ଠାକୁର ଏଇଠି 3 ଲକ୍ଷ ନାମ ଡେଲି ଜପ କରୁଥିଲେ, ତ ସେଥିପାଇଁ ଏହି ସ୍ଥାନରେ ସିଦ୍ଧ ହେଇଯାଇଛି। ତ ଆପଣମାନେ ଏଇ ସିଦ୍ଧପୀଠରେ ଆସିକି ନିହାତି ଦର୍ଶନ କରନ୍ତୁ। ଏଇ ବୃକ୍ଷ ବି ମାନେ ସିଦ୍ଧ ବକୁଳ ବୃକ୍ଷ ବି ବହୁତ ଏତେ ସାରା ନାମ ଜପ ଦ୍ୱାରା ସିଏ ବି ସିଦ୍ଧ ହୋଇଯାଇଛି। ତ ଆପଣମାନେ ଏଇଟାକୁ କେବେ ବି ମିସ୍ କରିବେନି, ଆସନ୍ତୁ, ଦର୍ଶନ କରନ୍ତୁ। ଭକ୍ତମାନଙ୍କର ବହୁତ ଚାଲିଛି ଦର୍ଶନ, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର, ଆନନ୍ଦ ନିଅନ୍ତୁ ବହୁତ। ହରେ କୃଷ୍ଣ, ହରି ହରି ବୋଲ। ଆଉ ଗୋଟେ ଥିଲା ଷ୍ଟୋରି, ଯେତେବେଳେ ହରିଦାସ ଠାକୁର ଏଇଠି ବସିକି ମାନେ ଜପ କରୁଥିଲେ, ସେତେବେଳେ ଜଣେ ପ୍ରଷ୍ଟିଚ୍ୟୁଟ୍ ଲେଡି, ମୁଁ ଆପଣଙ୍କୁ ସର୍ଟସ୍ ଭିଡ଼ିଓରେ କହିଛି, ଆପଣମାନେ ଦେଖିପାରିବେ, ଆସିକି ତାଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଚେଷ୍ଟା କରିଥିଲେ। 3 ରାତି ସେ ସଜେଇ ହେଇକି ଆସିକି ଏଇଠି ରହୁଥିଲେ, ତାଙ୍କ ସାମ୍ନାରେ ତପସ୍ୟା ଭଙ୍ଗ କରିବା ପାଇଁ ଚେଷ୍ଟା କରୁଥିଲେ। ବଟ୍ ହରିଦାସ ଠାକୁର କହୁଥିଲେ କି ତାଙ୍କୁ ଯେ ତୁମେ କାଲି ଆସ, ମୋର ଆଜି ନାମ ଜପ ସରିନି, ତୁମେ କାଲି ଆସ, ମୁଁ ତମ ସହିତ କଥା ହେବି। ତ ପୁଣି ପ୍ରଷ୍ଟିଚ୍ୟୁଟ୍ ଲେଡି ପୁଣି କାଲି ଆସୁଥିଲେ। ପୁଣି ଆସିଲା ପରେ ପୁଣି କ'ଣ ହେଲା ନା, ହରିଦାସ ଠାକୁର କହୁଥିଲେ, ନାଇଁ, ମୋର ସରିନି ଏଯାଏଁ, ପୁଣି ତୁମେ ନେକ୍ସଟ ଦିନ ଆସ।
ପୁଣି ଯେତେବେଳେ ପୁଣି ଆସିଥିଲେ, ପୁଣି ହରିଦାସ ଠାକୁର କହୁଥିଲେ କି ନାଇଁ, ମୋର ସରିନି। 3 ଦିନ ଯାଏଁ ସେ କ'ଣ ହେଲା ନା, 3 ରାତି ଏଇଠି ହରିଦାସ ଠାକୁରଙ୍କର ନାମ ଜପକୁ ଶୁଣିକି ସିଏ ବି ସିଦ୍ଧ ହୋଇଯାଇଥିଲେ। ସିଏ ମଧ୍ୟ ଭଗବତ ଧାମକୁ ପ୍ରାପ୍ତ କରିଥିଲେ। ସେ ଜଣେ ପ୍ରଷ୍ଟିଚ୍ୟୁଟ୍ ଲେଡି, କେବଳ ଶୁଦ୍ଧ ନାମ ଜପ ଦ୍ୱାରା ସେ ଭଗବତ ଧାମ ପ୍ରାପ୍ତ କରିଥିଲେ। ତ ଆପଣମାନେ ବି ଏଇଠିକି ଆସନ୍ତୁ, ଆସିଲା ପରେ ବହୁତ ସାରା ମାନେ କୃପା ନିଅନ୍ତୁ। ବହୁତ ହି ସିଦ୍ଧ ସ୍ଥାନ, ଆପଣମାନେ ଦର୍ଶନ କଲେ ବହୁତ ସାରା କୃପା ପାଇବେ। ଯେତେବେଳେ ବି ଆସୁଛନ୍ତି, କୀର୍ତ୍ତନ କରନ୍ତୁ, ନାମ ଜପ ଯେତେ ପାରିବେ ଅଧିକ ନାମ ଜପ ଏଇଠି କରନ୍ତୁ ଏଇ ଜାଗାରେ ବସିକି। ହରେ କୃଷ୍ଣ। ଏଠି ସମସ୍ତେ ମାତାଜୀ ମାନେ ରହୁଛନ୍ତି। ପ୍ରଶାନ୍ତ କରିନି, କରିନି।
ଫାଷ୍ଟ।
ମୋ ମା ବସିଛି, ମୋ ମା ବସିଛି, ଦେଖନ୍ତୁ। ମୋ ମାଟା ପୁରା ଶୁଖି ଗଲାଣି ଏଇଠି ବସିକି। ମୋ ମା ତ ଏତେ ସମୟ କାହିଁ ବସିଥିଲୁ ଏଠି? ତୋ ଗୋଡ଼ ବିନ୍ଧୁ ନଥିବ? ଚାଲ, ତୋତେ ନେଇଯିବି ଆମ ଘରକୁ। ମୋ ମାର ଗୋଡ଼ ବିନ୍ଧୁଥିବ ଲୋ। ମୋ ମା, ମୋ ମାକୁ ଛାଡ଼ି ଯିବିନି ମାତାଜୀ, ମୋ ମାକୁ ଛାଡ଼ି ଯିବିନି ଲୋ। ମୋ ମା ପାଇଁ ମୁଁ ଆଜି ବହୁତ ବଦଳି ଯାଇଛି ଲୋ। ମୋ ମା,
ରାଧାରାଣୀ
ମୋ ମା ବହୁତ ଲୋଭିଟା, ମୋର ଆହୁରି ଦରକାର। ମୁଁ ଏଇଠି ବସିକି ମୋ ମା ପାଖରେ ଲଗେଇଲି, ସେଠି ଲଗେଇଲି ସିଦ୍ଧ ବକୁଲଟା, ତାପରେ ଧାରଣ କଲି। ମାତାଜୀ ମୋତେ ପିନ୍ଧେଇ ଦେଉଛନ୍ତି। ମୁଁ ବହୁତ ଲୋଭିଟା ନା ସତରେ। କେତେ ମୁଁ ଧନ ସଞ୍ଚୟ କରୁଛି ଦେଖନ୍ତୁ। ମୋ ସୁନା, ରୂପା, ହୀରା, ମୋତି, ମାଣିକ, ଏଥିରେ ସବୁ କ'ଣ କ'ଣ ଦିଦି, ନେକଲେସ, ରାଣୀହାର, ଆଉ କ'ଣ ଲୋ ସବୁ ବିଛାର ପିଛାର କ'ଣ କୁହନ୍ତି, ଏ ସବୁ ମୋ ପାଖରେ ଅଛି। ଚୋରି କରିବନି କେହି, ଆଖି ପକେଇବନି, ମୋ ମା ନହେଲେ ରାଗିଯିବ। ବହୁତ ଲୋଭି, ମୋର ଆହୁରି ଦରକାର।
ଟାଇଟ୍ ହେଲାନି।
ମୋ ବେଣୀ। What is this? କେମିତି ଲାଗୁଛି? ଲାଗୁଛି ନା? ଆଖି ପକେଇବେନି କେହି ହେଲା।
ଆଖି ଟିକେ ଛୋଟ, ଆଖି ପକେଇବ।
ହରି ବୋଲ। ହଁ, ସିରିୟସ୍ କହିଲା, କିଏ କ'ଣ କହିବ?
ସ୍ୱାଭିମାନଟା ନା।
ହରେ କୃଷ୍ଣ। ଶ୍ରୀମନ୍ଦିର ପୁରା ଖାଲି ପଡ଼ିଛି। ଆମ ଭଗବାନ ତ ପଳେଇ ଯାଇଛନ୍ତି ଗୁଣ୍ଡିଚା। ଚାଲନ୍ତୁ, ଆମେ ଯିବା ଗୁଣ୍ଡିଚା ପାଖକୁ ଏବେ।
आपका नाम क्या है?
ହରେ କୃଷ୍ଣ। ଫାଇନାଲି ରୁମ୍ରେ ପହଞ୍ଚିଗଲୁ। ଆଜି ବହୁତ ଚାଲିବା ହେଇଛି, 10 କିଲୋମିଟର ଏବଭ୍ ମାନେ ଚାଲିବା ହେଇଛି ଖାଲି ପାଦରେ। ଆଜି ଦିନଟା ବହୁତ ଭଲ ଥିଲା, ବହୁତ ଆଶୀର୍ବାଦର ଦିନ ଥିଲା। ଆପଣମାନେ ଦେଖିଲେ ନା? ଆଉ କେବେ ଟ୍ରାଏ କରିବି ଭଲସେ ଭିଡ଼ିଓ କରିବା ପାଇଁ। ବହୁତ କମ୍ କମ୍ ଭିଡ଼ିଓ କରୁଛି ଆଜି। ସବୁଠୁ ବଡ଼ କଥା ହେଲା କି ସିଦ୍ଧ ଗୋକୁଳ ଦର୍ଶନ କଲି। ତାଠୁ ବଡ଼ କଥା ଆହୁରି ମାନେ କି ଆଜି ଜଗନ୍ନାଥଜୀଙ୍କୁ ମୁଁ ଏତେ ସୁନ୍ଦର ଭାବରେ ଦର୍ଶନ କରିଛି, ଘଣ୍ଟା ଘଣ୍ଟା ତାଙ୍କ ସାମ୍ନାରେ ଛିଡ଼ା ହେଇକି ଦର୍ଶନ କରିଛି ପୁରା ପାଖରୁ।
ମାନେ କେତେ ଦିନର ଯେଉଁ ତଡ଼ପଟା ନା, ଆଜି ବହୁତ ବହୁତ ଭଲ ଲାଗିଲା। ତ କ'ଣ କହିବି, ଯାହା କହିବି କାଲି କହିବି, ରାତି ସାରା ଭାବିବି ସ୍ୱପ୍ନରେ। ଠିକ୍ ଅଛି, ଦଣ୍ଡବତ ପ୍ରଣାମ, ହରେ କୃଷ୍ଣ, ହରି ହରି ବୋଲ।